ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନିଜ ଗାଁକୁ ଗସ୍ତ କରିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାଷଣ ଦେଇଛନ୍ତି ତାହା ଶୁଣି ଲାଗୁଥିଲା ସରକାର ନୁହେଁ, କେହି ଜଣେ ବିରୋଧୀ ନେତା ଭାଷଣ ଦେଉଛନ୍ତି। ସିଧାସଳଖ ଖଣି ଲୁଟେରାଙ୍କୁ ଜେଲ ପଠାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ଏଭଳି କଠୋର ଭାଷଣ ଦେବା ପଛରେ କାରଣ କ'ଣ? କେନ୍ଦ୍ରର ବିଜେପି ସରକାରଙ୍କ ସଂଖ୍ୟା ଗରିଷ୍ଠତାକୁ ଇଙ୍ଗିତ କରିବା ସହ ଓଡ଼ିଶାରେ ମାତ୍ର 2-3 ଜଣ ଅଧିକ ବିଧାୟକରେ ସରକାର ଚାଲିଛି ବୋଲି କହି ନିଜ କର୍ମୀକୁ ଏକଜୁଟ ହୋଇ ରହିବାକୁ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ଚର୍ଚ୍ଚା ହେଉଛି ନବୀନଙ୍କ ଏହି ଉକ୍ତି ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଆଘାତ ଦେଇଥାଇପାରେ। ମାତ୍ର 2-3 ଜଣ ଅଧିକ ବିଧାୟକ ଥିବା କହି ମୋହନ ସରକାରଙ୍କୁ ନବୀନ ତାଚ୍ଛଲ୍ୟ କରିଥାଇପାରନ୍ତି ବୋଲି କିଛି ଚର୍ଚ୍ଚା ହେଉଛି। ତେଣୁ ମୋହନ ତାଙ୍କ ଭାଷଣରେ ଦଳ କମ୍, ନିଜକୁ ଅଧିକ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଚର୍ଚ୍ଚା ହେଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ପୂର୍ବର ସରକାର ଅର୍ଥାତ୍ ନବୀନ ସରକାର କେବଳ ତାଙ୍କୁ ଅର୍ଥାତ୍ ମୋହନ ମାଝୀଙ୍କୁ ଭୟ କରୁଥିଲେ। କେବଳ ଏତିକି ନୁହେଁ, ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକକୁ ବି ଇଙ୍ଗିତ କରିବାକୁ ଯାଇ କହିଛନ୍ତି, ପୂର୍ବ ସରକାରରେ କ୍ୟାବିନେଟ୍ ବୈଠକ ମାତ୍ର 10 ମିନିଟ୍ ହେଉଥିଲା, କିନ୍ତୁ ମୋ ସରକାରରେ ପ୍ରଥମ କ୍ୟାବିନେଟ୍ ବୈଠକ 4 ଘଣ୍ଟା ଧରି ଚାଲିଲା। ଏହା ସହ ସେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକକୁ ବି କଠୋର ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଭୟ ନବୀନ ପଟ୍ଟନାୟକ ଓ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିବା ପଛରେ ଅନେକ କିଛି ଉଦ୍ଦେଶ୍ୟ ନିହିତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଖଣି ଦୁର୍ନୀତିରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ କଠୋର ଟିପ୍ପଣୀ କରିଥିବାରୁ ଖୁବ୍ ଶୀଘ୍ର ଶାହା କମିଶନ ରିପୋର୍ଟ ଓ ଡିଏମ୍ଏଫ୍ର ଅର୍ଥ ବିନିଯୋଗକୁ ନେଇ ରାଜ୍ୟରେ କିଛି ହଟଚମଟ ତିଆରି ହୋଇପାରେ ବୋଲି ପୂର୍ବାନୁମାନ କରାଗଲାଣି। ଯଦି ମୋହନ ସରକାର ଖଣି ଦୁର୍ନୀତି କିମ୍ବା ଡିଏମ୍ଏଫ୍ ଫଣ୍ଡର ବିନିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରନ୍ତି, ତେବେ ପ୍ରଥମେ କେଉଁମାନେ ବନ୍ଧାହେବେ ତାକୁ ନେଇ ଅନେକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ନବୀନ ଯେମିତି ଗୋଟିଏ ଗୋଟିଏ ଛୋଟ ଛୋଟ ଟିପ୍ପଣୀ ଦେଇ ରାଜ୍ୟ ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ମୋହନ ସରକାର ମଧ୍ୟ ବିରୋଧୀ ବିଜେଡ଼ିର ସ୍ୱରକୁ ଚାପିବାକୁ ସମାନ ନ୍ୟାୟରେ ଷଣ୍ଡୁଆସି ଆକ୍ରମଣ କରିପାରନ୍ତି। ଏଭଳି ପରିସ୍ଥିତିରେ ପ୍ରଥମେ ଡିଏଫ୍ଏଫ୍ ଫଣ୍ଡକୁ ନେଇ ଆକ୍ସନ ମୋଡ଼କୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଡିଏମ୍ଏଫ୍ର ପ୍ରଥମ ବୋର୍ଡ ମିଟିଂ 2016 ମସିହା ଫେବୃଆରୀ ମାସରେ ବସିଥିଲା। 2016ରୁ 2019 ମଧ୍ୟରେ 8ଟି ବୋର୍ଡ ମିଟିଂ ବସି ସାରିଛି। 2019ରେ ମୋହନ ମାଝୀ ସଦର ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କ ସମୟରେ ମାତ୍ର ଦୁଇଥର ଏହି ବୋର୍ଡ ମିଟିଂ ବସିଛି। କରୋନା ସମୟରେ 2020 ମସିହା ମେ ମାସ 2 ତାରିଖରେ ବସିଥିବା ଡିଏମ୍ଏଫ୍ ବୋର୍ଡ ମିଟିଂରେ ମୋହନ ମାଝୀ ଏହି ଡିଏମ୍ଏଫ୍ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। ବିନା ଗ୍ରାମସଭାରେ ଦୀର୍ଘଦିନ ଧରି ପ୍ରକଳ୍ପ ମଞ୍ଜୁର କରାଯାଉଥିବା ସେତେବେଳେ ମୋହନ ମାଝୀ ପ୍ରଶ୍ନ ଉଠାଇଥିଲେ। ପ୍ରତିବର୍ଷ ଡିଏମ୍ଏଫ୍ ଫଣ୍ଡର ଯାହା ବି କିଛି ବିନିଯୋଗ ହେଉଛି ତାର ବାର୍ଷିକ ରିପୋର୍ଟ ବୋର୍ଡର ପ୍ରତ୍ୟେକ ସଦସ୍ୟକୁ ଦିଆଯିବା ଦରକାର। ଏଭଳି ଅନେକ କିଛି ପ୍ରଶ୍ନ ଉଠାଇ ମିଡ଼ିଆ ସାମ୍ନାରେ ମୋହନ ମାଝୀ ସରକାର ତଥା ଜିଲ୍ଲା ପ୍ରଶାସନକୁ ବିଷୋଦ୍ଗାର କରିଥିଲେ। ପରବର୍ତ୍ତୀ ସମୟରେ 23 ଜୁନ୍ 2021ରେ ଡିଏମ୍ଏଫ୍ର ଦଶମ ବୋର୍ଡ ମିଟିଂ ବସିଥିଲା। କରୋନା ପାଇଁ ଏ ବୈଠକ ଭର୍ଚୁଆଲ ମୋଡ଼ରେ ହୋଇଥିଲା। ସେ ସମୟରେ ବିଧାୟକ ମୋହନ ମାଝୀ ପ୍ରତ୍ୟେକଟି କଥାରେ ବିସ୍ତୃତ ବିବରଣୀ ମାଗିବା ସହ ଏହି ବୋର୍ଡ ମିଟିଂ ଟ୍ରଷ୍ଟ did ଅନୁସାରେ ବର୍ଷକୁ ନିଶ୍ଚିତ ଦୁଇଥର ଡକାଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ 2021 ପରଠାରୁ ଏହି ବର୍ଷକୁ ଦୁଇଥର ତ ଦୂରର 11ତମ ବୈଠକ ଆଜି ପର୍ଯ୍ୟନ୍ତ ବସିନଥିବା ଡିଏମ୍ଏଫ୍ ୱେବସାଇଟ୍ରୁ ଜଣାପଡ଼ିଛି। ତେଣୁ ମୋହନ ମାଝୀଙ୍କ ଏଭଳି ଶାଣିତ ଆକ୍ରମଣ କରିବା ପଛରେ ଏସବୁ କାରଣ ନିଶ୍ଚିତ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏହି ଡିଏମ୍ଏଫ୍ ଓ ଖଣି ଦୁର୍ନୀତି ଜରିଆରେ ବିରୋଧୀ ବିଜେଡି ଦଳର ମୁଖିଆ ନବୀନଙ୍କୁ ଅଡ଼ୁଆରେ ପକାଇ ମୋହନ ନିଜ ସରକାରକୁ ସୁରୁଖୁରୁରେ ଚଳାଇବାକୁ ଯୋଜନା କରୁଥାଇପାରନ୍ତି। ଆବଶ୍ୟକ ହେଲେ ନିଜ ସରକାରକୁ ସୁରକ୍ଷା ଦେବାକୁ ବଡ଼ ମୁଣ୍ଡକୁ ବାନ୍ଧିବା ପାଇଁ ଖଣି ଦୁର୍ନୀତିର ସାହାରା ନେଇପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚର୍ଚ୍ଚା ହେଉଛି। ତେବେ ଆଗକୁ ଏସବୁ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।